ନମସ୍କାର, ଅପରାହ୍ନ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁନିଷି। ଆଜି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବଡ଼ଦାଣ୍ଡରେ ଏକାଠି ହେବେ ଭକ୍ତ ଓ ଭଗବାନ। ନୀଳକନ୍ଦରରୁ ବାହାରି ଜନ୍ମବେଦୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ନବଦିନାତ୍ମକ ଘୋଷଯାତ୍ରାରେ ଯିବେ ମହାପ୍ରଭୁ। ଏଥିପାଇଁ ତିନି ରଥ ପ୍ରସ୍ତୁତ, ବଡ଼ଦାଣ୍ଡ ବି ପ୍ରସ୍ତୁତ। ଆଜି ମହାପ୍ରଭୁଙ୍କ ନବଯୌବନ ଓ ନେତ୍ରୋତ୍ସବ ସହ ରଥଯାତ୍ରା ଥିବାରୁ ଶ୍ରୀମନ୍ଦିରରେ ନବଯୌବନ ଦର୍ଶନ ବନ୍ଦ ରହିବ। ତେଣୁ ଅଗଣିତ ଭକ୍ତ ରଥ ଉପରେ ମହାପ୍ରଭୁଙ୍କ ଦର୍ଶନ ସହ ଟାଣିବେ ରଥ। ଆସନ୍ତାକାଲିଠାରୁ ହେବ ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ 2024 ଲାଗି କାଉନସେଲିଂ। ପ୍ରାର୍ଥୀମାନେ ୱେବସାଇଟ୍କୁ ପରିଦର୍ଶନ କରି ସବିଶେଷ ସୂଚନା ଜାଣିପାରିବେ। ଚଳିତ ବର୍ଷ ପ୍ରଥମ ଥର ଲାଗି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଟ୍ରାଫିକ୍ ସୁପରିଚାଳନା କରିବ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଚଳିତ ବର୍ଷ ଭକ୍ତ ଏବଂ ଯାତ୍ରୀଙ୍କୁ ସହାୟତା ଏବଂ ସୂଚନା ପ୍ରଦାନ ପାଇଁ ହ୍ୱାଟ୍ସଆପ୍ ଚାଟ୍ର ବ୍ୟବସ୍ଥା ରହିଥିବା ବେଳେ ଲୋକେ କ୍ୟୁଆର୍ କୋଡ୍ ସ୍କାନ୍ କରି ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ସାହସିକତା ପାଇଁ ଓଡ଼ିଆ ପୁଅ ତଥା ନୌସେନାରେ କାର୍ଯ୍ୟରତ ଲେଫ୍ଟନାଣ୍ଟ ବିମଳ ରଞ୍ଜନ ବେହେରାଙ୍କୁ ଶୌର୍ଯ୍ୟ ଚକ୍ର ସମ୍ମାନ ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜ୍ୟରେ ବଢ଼ିବ ପିଏମ୍ କିଷାନ ହିତାଧିକାରୀଙ୍କ ସଂଖ୍ୟା। ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା ହେବ ଏକାଠି। କୃଷି ବିଭାଗ ସମୀକ୍ଷା ପରେ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ ନିର୍ଦ୍ଦେଶ। ଚାରିଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ଆଜି ପୁରୀ ଯାଇ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ହେବେ ସାମିଲ। ପୁରୀ ରାଜଭବନରେ କରିବେ ରାତ୍ରିଯାପନ। ଜୁଲାଇ 23ରେ ଆସିବ ମୋଦି 3.0ର ପ୍ରଥମ ବଜେଟ୍। ଲୋକସଭାରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆସନ୍ତାକାଲି ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବା ପାଇଁ ହେଲା ନିର୍ଦ୍ଦେଶ। ଏଥର ଶ୍ରୀଗୁଣ୍ଡିଚା ଯାତ୍ରା 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ ଉଭୟ 7 ଓ 8 ତାରିଖରେ ରଥଟଣା ହେବ। ଖୁବ୍ ଶୀଘ୍ର ଆସିପାରେ ଫିଲ୍ମ କଳ୍କୀ 2898 ଏଡିର ଦ୍ୱିତୀୟ ଭାଗ। ସରିଲାଣି 60% ସୁଟିଂ। ପ୍ରଥମ ଭାଗ 600 କୋଟିରେ ନିର୍ମାଣ ହୋଇଥିବା ବେଳେ ଫିଲ୍ମଟି 9 ଦିନରେ ମୋଟ 800 କୋଟି ଟଙ୍କା ଆୟ କଲାଣି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ପ୍ରତିଷ୍ଠା ହେବ 58ଟି ଶୀତଳ ଭଣ୍ଡାର। ସବଡିଭିଜନ ସ୍ତରରେ ପ୍ରତିଷ୍ଠା ହେବ ଶୀତଳ ଭଣ୍ଡାର। ରତ୍ନଭଣ୍ଡାର ଯାଞ୍ଚ କମିଟି ବୈଠକ ହେଲା ଶେଷ। ଆସନ୍ତା 9 ତାରିଖ ଦିନ 10ଟାରେ ପୁନର୍ବାର ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ ବସିବ। ସବୁ କାଗଜପତ୍ର ଯାଞ୍ଚ କରାଯାଇଛି, ଡୁପ୍ଲିକେଟ୍ ଚାବି ଅଛି। 9 ତାରିଖରେ ଚାବି ପ୍ରଡ୍ୟୁସ୍ ହେବ, ସେହିଦିନ ନିଷ୍ପତ୍ତି ହେବ। ଜୁଲାଇ 10 ତାରିଖରେ ପୁଣି ଥରେ ହେବ ଏନ୍ଡିଏ ଓ ଇଣ୍ଡିଆ ମେଣ୍ଟ ମଧ୍ୟରେ ଟକ୍କର। ସାତ ରାଜ୍ୟର 13 ବିଧାନସଭା ସିଟ୍ରେ ହେବ ଉପନିର୍ବାଚନ। ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଜୁନ୍ 21 ତାରିଖ ଥିବାବେଳେ ଯାଞ୍ଚ ଜୁନ୍ 24ରେ ହେବ ଶେଷ। ଅଧାରୁ ବନ୍ଦ ହୋଇଯିବ ଅମରନାଥ ଯାତ୍ରା। ମାତ୍ର 7 ଦିନରେ ବିଲୀନ ହୋଇଗଲେ ପବିତ୍ର ହିମଲିଙ୍ଗ। ପବିତ୍ର ଅମରନାଥ ଯାତ୍ରା ଆରମ୍ଭ ହେବାର ମାତ୍ର 7 ଦିନ ମଧ୍ୟରେ ପ୍ରଥମ ଥର ପାଇଁ ବାବା ଅମରନାଥ ଅଦୃଶ୍ୟ ହୋଇଯାଇଛନ୍ତି। ଉତ୍ତର ପୂର୍ବାଞ୍ଚଳରେ ବନ୍ୟା, ତୋଫାନ ଓ ଭୂସ୍ଖଳନ ଭଳି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଆସାମରେ 62 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଏଯାଏଁ ତିନି ଜଣ ଲୋକଙ୍କର ସନ୍ଧାନ ମିଳୁନାହିଁ। ଭାରତ ରୁଷିଆ ମିଳିତ ଉଦ୍ୟମରେ ପ୍ରଥମ ପର୍ଯ୍ୟାୟରେ ଭାରତୀୟ ସେନାକୁ ମିଳିଲା 35,000 AK 203 rifle. Britain ସହ ଚୂଡ଼ାନ୍ତ ହୋଇପାରେ ଫ୍ରି ଟ୍ରେଡ୍ ଡିଲ୍। ଚଳିତ ମାସରେ ଭାରତ ଆସିପାରନ୍ତି ନୂଆ ବିଦେଶ ସଚିବ। ଭାରତ ଓ ଜିମ୍ବାୱେ ମଧ୍ୟରେ ଅନୁଷ୍ଠିତ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ 13 ରନ୍ରେ ଜିତିଲା ଆୟୋଜକ ଜିମ୍ବାୱେ। ଜିମ୍ବାୱେ ବିପକ୍ଷରେ ଟି-20ରେ ଭାରତୀୟ ଦଳର ଏହା ତୃତୀୟ ପରାଜୟ। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।